ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୋ ସହ ଏମିତି ହେବ। ମୁଁ ଶଙ୍ଖା ସିନ୍ଦୁର ପିନ୍ଧି କାହାର ବଧୂ ସାଜିବି। ମୁଁ ତାଙ୍କୁ ଜଗନ୍ନାଥଙ୍କ ରୂପେ ପାଇଛି। ଆମ ପ୍ରେମ ଆଜି ସଫଳ ହୋଇଛି। ଏହା କୌଣସି ସଂଳାପ ନୁହେଁ, ଏହା ହେଉଛି ଦୁଇ ଦିବ୍ୟାଙ୍ଗ ପ୍ରେମୀ ଯୁଗଳଙ୍କ କାହାଣୀ। ଇନଷ୍ଟାଗ୍ରାମରୁ ପ୍ରେମ, ତାପରେ ସାକ୍ଷାତ, ଆଉ ଏବେ ବାହାଘର। ଶୁଣନ୍ତୁ କ'ଣ କହୁଛନ୍ତି ଦିବ୍ୟାଙ୍ଗ ପ୍ରେମୀ ଯୁଗଳ ନମିତା ମହାକୁଡ଼ ଏବଂ ଜଗନ୍ନାଥ ଜେନା।
ଏଇଟା ଆମର 4 ବର୍ଷର ସମ୍ପର୍କ। ଆଜି ଆମର ବାହାଘର ସମ୍ପୂର୍ଣ୍ଣ ହେଇଛି। ଏଥିରେ ମୁଁ ବହୁତ ଖୁସି ଅଛି। ଆମର ମୋବାଇଲରେ କଥାବାର୍ତ୍ତା ହେଇଥିଲା ଇନଷ୍ଟାରୁ। ମୁଁ ସ୍ୱପ୍ନରେ କେବେ ଭାବିନଥିଲି ଯେ ଏମିତି ମୋ ସହିତ ହେବ ବୋଲି। ଆଜି ମୁଁ ତାଙ୍କୁ ପାଇ ବହୁତ ଖୁସି ଅନୁଭବ କରୁଛି, କାହିଁକିନା ମୁଁ ଭାବୁଛି ଏଇଟା ବୋଧେ ଭଗବାନଙ୍କର ଇଚ୍ଛା କିମ୍ବା ତାଙ୍କ ଆଶୀର୍ବାଦ ଦୃଷ୍ଟିରୁ ମୁଁ ଆଜି ତାଙ୍କୁ ଜଗନ୍ନାଥ ରୂପେ ମୁଁ ପାଇପାରିଛି।
ଇନଷ୍ଟା ଅନଲାଇନରୁ କଥାବାର୍ତ୍ତା ହେଉଥିଲୁ ଆଉ 4 ବର୍ଷ ହେଲା କଥାବାର୍ତ୍ତା ହେଇଥିଲୁ। 4 ବର୍ଷ ଆଜି ସମ୍ପୂର୍ଣ୍ଣ ହେଲା, ବିବାହ ସମ୍ପୂର୍ଣ୍ଣ ହେଇଛି। ଆଉ ଆମେ ଦେଖା କରୁଛୁ, ଆମେ 2 ଜଣ ଦେଖା କରୁଛୁ, ଡାଇରେକ୍ଟ ଫେସ୍ ଟୁ ଫେସ୍ ଦେଖା କରୁଛୁ। ଦେଖା କରିସାରିଲା ପରେ ସିଏ ବି ହଁ କହିଲେ, ମୁଁ ବି ହଁ କହିଲି। ତାପରେ 4 ବର୍ଷ ଭଲ ପାଇବା ସମ୍ପୂର୍ଣ୍ଣ ହେଲା, ବିବାହ।
ଭଦ୍ରକ ବ୍ଲକ କୋଡ଼ବରୁଆ ପଞ୍ଚାୟତରେ ଜଗନ୍ନାଥଙ୍କ ଘର। ଜନ୍ମରୁ ଅଧା ହାତଗୋଡ଼ ନଥିବାରୁ ଜଗନ୍ନାଥ ନାଁ ଦେଇଥିଲେ ପରିବାର। ସେହିପରି ତିହିଡ଼ି ବ୍ଲକ ସାହାପୁରରେ ନମିତାଙ୍କ ଘର। ଆଜନ୍ମରୁ ଅଧା ଶରୀର କାମ କରୁନାହିଁ। ତେବେ ଉଭୟଙ୍କର ଇନଷ୍ଟାଗ୍ରାମରେ ବନ୍ଧୁତା ବଢ଼ିବା ପରେ ଉଭୟଙ୍କ ପରିବାରର ସହମତିରେ କୋଡ଼ବରୁଆ ସରପଞ୍ଚଙ୍କ ପ୍ରତିନିଧି ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏହି ବିବାହ ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଛି। ଏହି ବିବାହକୁ ନେଇ ସମସ୍ତେ ଆନନ୍ଦିତ ହେବା ସହ ସେମାନଙ୍କ ସୁଖୀ ଦାମ୍ପତ୍ୟ ଜୀବନ କାମନା କରିଛନ୍ତି।
ଦେଖନ୍ତୁ, ସିଏ ଆମ ପଞ୍ଚାୟତର ପିଲା, ଆମ କୋଡ଼ବୁରା ପଞ୍ଚାୟତର ପଲ୍ଲୀ ଗାଁର ପିଲା ସେ ଜଗା। ସେ ତ ଜଗା ଜନ୍ମରୁ ତାର ଏମିତି ହାତ ଗୋଡ଼ ନାହିଁ, କିନ୍ତୁ ଆମେ ତାକୁ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁଙ୍କ ଜଗନ୍ନାଥ ବୋଲି ଭାବୁ। ତେଣୁ ଆଜି ତାଙ୍କର ପରିବାର ଲୋକ ମୋତେ 3-4 ଦିନ ତଳେ ଖବର ଦେଲେ ଯେ କି ଆମେ ତାର ବାହାଘର କରିବାକୁ ଚାହୁଁଛୁ, ଆଉ ଟିକେ ଆର୍ଥିକ ସମ୍ବଳ ଆମର ଟିକେ ଅଭାବ ଅଛି ବା ଅନ୍ୟାନ୍ୟ ଜିନିଷ ଅଭାବ ଅଛି, ଟିକେ କଣ ବ୍ୟବସ୍ଥା କରିବ। ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଝିଅ ଘର ସହିତ କଥା ହେଇକି, ପୁଅ ଘର ସହିତ କଥା ହେଇକି ଆଜି ଡିସିସନ୍ ନେଲୁ ଯେ ଆଜି ଯେହେତୁ ନବରାତ୍ରିର ଚତୁର୍ଥ ଦିନ, ମାଆଙ୍କର ଆଜି କୁଷ୍ମାଣ୍ଡ ରୂପ, ତେଣୁ ଏଇ ବଙ୍କବାସୁଣୀ ମନ୍ଦିରଠାରେ ଆମେ ତାଙ୍କର ଆଜି ବିବାହ ସମ୍ପନ୍ନ କରିବୁ। ଦେଖନ୍ତୁ, ଦୁଇ ଜଣ ଯାକ ଯେହେତୁ ଭିନ୍ନକ୍ଷମ ଥିଲେ, ଜଣେ 100% ଭିନ୍ନକ୍ଷମ, ଜଣେ 80% ଭିନ୍ନକ୍ଷମ, ତେଣୁ ଆମେ ଭାବିଲୁ ଏଇଟା ଗୋଟେ ଭଲ କାମ ହେବ ଯେ କି ସେମାନଙ୍କ କିଛି ନହେଲେ ତାଙ୍କର ସଂସାର କରିପାରିବେ, ନବଦମ୍ପତି ତାଙ୍କର ସୁଖ ସଂସାର କରନ୍ତୁ ବୋଲି ଆମେ ଆଶାବାଦ କରିକି ଏ କାର୍ଯ୍ୟକ୍ରମ କରୁଛୁ।
ଆଜିକାଲି ଅନେକ ପ୍ରେମ ଧୋକାର ଶିକାର ହେବା ଏବଂ ଯୌତୁକ ଚୁଇରେ ଅନେକ ବିବାହ ଜଳିଯାଉଥିବା ବେଳେ ଜଗନ୍ନାଥ ଓ ନମିତାଙ୍କ ବିବାହ ସମାଜରେ ଏକ ଉଦାହରଣ ସୃଷ୍ଟି କରିଛି। Bureau report, Kalinga Today Live.